ସରକାରୀ ସ୍କୁଲ ମାନଙ୍କୁ ପିଲାମାନେ ଯେନ୍ତା ସବୁ ସୁବିଧା ସୁଯୋଗ ପାଇବେ, ଭଲ ହିସାବେ ପାଠ ପଢ଼ି ପାରବେ, ସେଥିର୍ଲାଗି ଇହାଦେ ସବୁ ଜିଲ୍ଲାନେ କିଛି ନା କିଛି ସ୍କୁଲକେ ବଛା ଯାଇକରି ପହେଲା ଖେପେ ସେନେ ବହୁତଟେ କାମ କରାଯାଇଛି, ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାଙ୍କର ଲାଗି। ତ ଏନ୍ତାଥି ଯଦି ଦେଖମା ବେଲେ ସମ୍ବଲପୁର ଜିଲ୍ଲାନେ 25ଟା ସ୍କୁଲନେ କାମ ହେଇଛେ। ତ କାମ ହେଲା ଉତାରୁ ସେସବୁ ସ୍କୁଲର କେତେ ବଦଲିଛେ ଚିତ୍ର, ଇହାଦେ ସେସବୁ ସ୍କୁଲ ମାନଙ୍କୁ କାଣା ସବୁ ବ୍ୟବସ୍ଥା ରହିଛେ, ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇ ଯେନ୍ ସବୁ ସ୍କୁଲ ମାନଙ୍କୁ କାମ ହେଇଛେ, ଯଦି ତାର ବାହାରକେ ଦେଖମା ବେଲେ ସମ୍ବଲପୁରୀ ଡିଜାଇନ ସବୁ ସ୍କୁଲ ମାନଙ୍କୁ ସଜା ଯାଇଛେ, ତାର ବାହାରେ ବଗିଚା କରାଯାଇଛେ, ଫୁଲ ଗଛ ମାନେ ଲଗା ଯାଇଛେ, ଯେନ୍ତା କି ସେଟାକେ ଦେଖିଲେ ଗୋଟେ ପାର୍କ ବାଗିର ଲାଗୁଛେ। ତ ଇଟା ହେଲା ବାହାରର କଥା। ଭିତରକେ ଗଲେ ସ୍ମାର୍ଟ କ୍ଲାସରୁମ୍ ମାନେ ଅଛି, ଲାଇବ୍ରେରୀ ଅଛି, ସାଇନ୍ସ ଲାବୋରେଟୋରୀ ଅଛି, ଆଧୁନିକ ହିସାବେ ଲାଟ୍ରିନ୍ ଟଏଲେଟ୍ ବ୍ୟବସ୍ଥା କରାଯାଇଛେ, ଯେନ୍ଥିଲାଗି କି ପିଲାମାନଙ୍କୁ ଅସୁବିଧା କିଛି ନାଇଁ ହେବା। ତାର ସାଙ୍ଗେ ଇନେକିରି ସବୁଦିନ କିଛି କିଛି ସ୍କୁଲର ଇ ଯେନ୍ ଟ୍ରାନ୍ସଫର୍ମେସନ୍ କାମ ହେଇଛି ତାକେ ଲୋକାର୍ପିତ କରୁଛନ୍ ମୁଖ୍ୟମନ୍ତ୍ରୀ। ତ ଗଲାକାଲି ନୂଆପଡ଼ା ଆର୍ ସମ୍ବଲପୁର ଜିଲ୍ଲାନେ ସ୍କୁଲ ମାନଙ୍କୁ ଯେନ୍ କାମ ହେଇଛେ ତାକେ ଲୋକାର୍ପିତ କରିଥିଲେ। କାଣା କହିଥିଲେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କର କହିବାର କଥା ହେଲା ଯେ ଯେତେ ବି ଆମର ଦେଶନେ ଲୋକ ସଂଖ୍ୟା ଅଛନ୍ ତାର ଏକ ତୃତୀୟାଂଶ ହେଲେ ଛୁଆମାନେ, ଯେନ୍ମାନେ କି ଦେଶର ଭବିଷ୍ୟତ। ସ୍କୁଲନେ ପଢୁଥିବାର ସମୟଟା ପିଲାମାନଙ୍କର ଲାଗି ସବୁନୁ ବହୁତ ଜରୁରୀ ଆଏ। ସ୍କୁଲ ସମୟାନେ ଏକା ପିଲାମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ଲାଗି ସୁଯୋଗ ଦିଆଯିବାର କଥା, ସେଟା ଆମର ଦାୟିତ୍ୱ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ ଯେ ରାଜ୍ୟର ସବୁ ପିଲାମାନେ ସବୁ ଦିଗେ ଆଗକେ ବଢୁନ୍, ଖାଲି ପାଠ ପଢ଼ା କାଁ କରି ଖେଲକୁଦ ହେଲା, ନାଚ ଗୀତ ହେଲା, ସବୁ ଦିଗେ ଯାଇକରି ରାଜ୍ୟର ଗୌରବକେ ବଢୁନ୍, ନୂଆ ନୂଆ ଟେକ୍ନୋଲୋଜି ବାବଦେ ସବୁ ଛୁଆ ଜାନୁନ୍, ବଡ଼ ବଡ଼ ସପନ ଦେଖୁନ୍ ଆର୍ ଜୀବନର ସବୁ ପ୍ରକାର ଆହ୍ୱାନକେ ସାମ୍ନା କରବାର ସାଙ୍ଗେ ଆତ୍ମବିଶ୍ୱାସ ସାଙ୍ଗେ ଆଗକେ ବଢୁନ୍ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଆର୍ ସେଟା ହିଁ ସ୍କୁଲ ରୂପାନ୍ତରର ଲକ୍ଷ୍ୟ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଆର୍ ଗୋଟେ କଥା ଯେନ୍ଟା ଲୋକମାନେ ଜାନବାରଟା ବହୁତ ଜରୁରୀ ଯେ 5T ଅଧୀନରେ ଏକା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। 5T ନୀତି ଉପରେ ମୁଖ୍ୟମନ୍ତ୍ରୀ କହିଲେ ଯେ ସ୍କୁଲ ରୂପାନ୍ତର ହଉଛେ 5T କାର୍ଯ୍ୟକ୍ରମର ଗୋଟେ ଶ୍ରେଷ୍ଠ ଉଦାହରଣ। 5T ହଉଛେ technology, team work, time, transparency ଆର୍ ଟ୍ରାନ୍ସଫର୍ମେସନ। ଆର୍ ଏଇଟା ହିଁ ରୂପାନ୍ତରକେ ସମ୍ଭବ କରିପାରିଛେ। ଟେକ୍ନୋଲୋଜି ଆମକେ smart classroom, e library, computer ଆର୍ ଆଧୁନିକ ଲାବୋରେଟୋରୀର ସୁବିଧା ଦେଇଛେ। ସେନ୍ତା ସମସ୍ତଙ୍କର ମିଳିତ ଚେଷ୍ଟା ହଉଛେ ଟିମ୍ ୱାର୍କ। ଆର୍ 3 ନମ୍ବର ନୀତି ମାନେ ଟାଇମ୍, ନଭେମ୍ବର 14 ତକ୍ 1072ଟା ସ୍କୁଲର କାମ ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଆର୍ ସମସ୍ତଙ୍କର ଚେଷ୍ଟା ଲାଗି ଏଇଟା ସମ୍ଭବ ବି ହେଇପାରିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ସେନ୍ତା ସ୍କୁଲ ମାନଙ୍କୁ ଯେନ୍ କାମ ହେଇଛେ ସେ ସବୁ ବାବଦେ ଟ୍ରାନ୍ସପରେନ୍ସି ବି ବହୁତ ଜରୁରୀ, ଆର୍ ସେତ୍କି ହିସାବେ କାମ ହେଇଛେ ବୋଲିକରି ଆଜି ଏସବୁ ସମ୍ଭବ ହେଇପାରିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଇ ଯେନ୍ କାର୍ଯ୍ୟକ୍ରମ ସବୁଦିନ ଚାଲିଛେ, ସ୍କୁଲ ମାନଙ୍କର ପିଲାମାନେ ବି ଏଥି ଭାଗ ନଉଛନ୍, ସେମାନେ ତାଙ୍କର ଜୀବନର ଲକ୍ଷ୍ୟ କାଣା ସେ ବାବଦେ ବି ସେମାନେ କହୁଛନ୍। ଆର୍ ସବୁନୁ ଜରୁରୀ କଥା ହେଲା ଯେ ସହର ମାନଙ୍କୁ ଆର୍ ଗାଁ ମାନଙ୍କୁ ଆଗରୁ ଗୋଟେ ସ୍କୁଲ ମାନଙ୍କୁ ଯଦି ଦେଖମା ବେଲେ ଫରକ ଥିଲା ଯେ ସହର ମାନଙ୍କୁ ଯେନ୍ ସବୁ ଆର୍ ଖାସ କରି ପ୍ରାଇଭେଟ ସ୍କୁଲ ମାନେ ଥିଲା, ସେନେ ବେଶୀ ବ୍ୟବସ୍ଥା ଆର୍ ସବୁ ପ୍ରକାର ସୁବିଧା ଭିତ୍ତିଭୂମି ସେନ୍ତା ଥିଲା ଯେ ପିଲାମାନେ ଛୋଟ ଦିନୁ ଏକା ସବୁ ବାବଦେ ଜାଣିପାରିବେ ବୋଲିକରି କୁହାଯାଉଥିଲା। କିନ୍ତୁ ଇହାଦେ ସେସବୁ ବ୍ୟବସ୍ଥା ସରକାରୀ ସ୍କୁଲ ମାନଙ୍କୁ କରାଯାଉଛି। ଆର୍ ଖାସ କରି ଟେକ୍ନୋଲୋଜିର କଥା ଯଦି ଦେଖମା, ସେଟା ଇ ଲାଇବ୍ରେରୀ ହଉ କି ସ୍ମାର୍ଟ କ୍ଲାସରୁମ୍ ହଉ କି ସାଇନ୍ସ ଲାବୋରେଟୋରୀ ହଉ, ଏସବୁ ଜାଗାରେ ଟେକ୍ନୋଲୋଜି ବ୍ୟବହାର କରି କରି ଲୋକମାନେ ଆଜିକାର ଦୁନିଆରେ ନିହାତି ଭାବେ ଯେନ୍ଟା ସବୁରୁ ଜରୁରୀ ବହୁତ ଅଧିକା ଟେକ୍ନୋଲୋଜି ଲାଗି ଜାଣିପାରିବେ, ନୂଆ ନୂଆ ଜିନିଷ ବାବଦେ ଜାଣିପାରିବେ, ଆର୍ ସେମାନଙ୍କର ମନ ଭିତରେ ଇ ପ୍ରକାର ଇଚ୍ଛା ହେବା ବୋଲିକରି ଏକା ଏସବୁ ଚେଷ୍ଟା କରାଯାଇଛି। ତ ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।